ପ୍ଲେ।
ରାଗ ନା କର।
ହଁ।
ମତେ ବଜେଇଦେଲା।
ଖାଇବାକୁ ଦଉଛୁ ନା କଣ?
ଡାଡି କଣ କରୁଛି?
ମମି ଖୁଆଇ ଦଉଛି ଖଟା।
ହୁଁ। ଚାମଚ ନନି।
ଦିଅ ଟିକେ। ମୋ ଝିଅ ହସୁଛି। ପୁଣି ପାଟିରେ ହାତ ଦେଇକି ବା ଦେଖୁନ ଟିକେ କେମିତି। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଆମର ଖାଇବା ଥାଳି ପୁରା ରେଡି। ଆଉ ଏଇଥିରେ ଅଛି ଏଗ୍ ଅମଲେଟ୍, କାକୁଡ଼ି ଅଛି, ମସୁର ଡାଲି ଅଛି, ଭାତ ଅଛି, ଶିମ୍ବ ଆଳୁର ଗୋଟେ ଭଜା ଅଛି, ତା ସହିତ କଖାରୁ ଖଟା ଅଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି! କୋଉମାନଙ୍କୁ ପସନ୍ଦ ଏଇଭଳିଆ ଖାଇବା, ସେମାନେ ଜଲ୍ଦି ଆସି ଜଏନ୍ କରନ୍ତୁ। ବର୍ତ୍ତମାନ ମୋର ହେଉଛି ମଲ୍ଟିଟାସ୍କିଂ ଆଟ୍ ଏ ଟାଇମ୍।
Keeping clean.
ଶିମ୍ବ ଭଜା, ପାଠ ପଢ଼ା, ମୋ କାମ ମଲ୍ଟିଟାସ୍କିଂ ମୁଁ କରୁଛି। ଯେଉଁମାନେ ମଲ୍ଟିଟାସ୍କିଂର ମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନ୍ର ଅଛନ୍ତି ଆଉ ପ୍ରୋଗ୍ରାମିଂରେ ଗୋଟେ ୱାର୍ଡ଼ ଥିବ multitasking, ସେମାନେ ଜାଣିଥିବେ ସାୟଦ।
Keeping clean.
ଭେରାଇଟି କାମ ଆଟ୍ ଏ ଟାଇମ୍ରେ କରିବା ପାଇଁ ସେଇଟାକୁ ମଲ୍ଟିଟାସ୍କିଂ କୁହାଯାଏ, ଯୋଉଟାକି ମୋର ବର୍ତ୍ତମାନ continue. Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ମୁଡ଼ଟା ଟିକେ ଖରାପ ଥିଲା, ଟିକେ ଭଲ ହେଇଛି, କାରଣ କାମଟା ଜଷ୍ଟ ଟିକେ is going to be better now. ତ ଟିକେ ଭଲ ଅଛି କାଇଣ୍ଡ ଅଫ୍।
Every day.
ରହଦନ ରହଦନ। ଆଉ ମୋର ବର୍ତ୍ତମାନ ଝାଡ଼ୁ ମରା ଚାଲିଛି। ତ ମୁଁ ଭାବିଲି
କଣ କରିବି?
ଟାଇମଟା ସେଭ୍ କରିବାକୁ ପଡ଼ିବ, ଝାଡ଼ୁ ଲଗେଇବାକୁ ପଡ଼ିବ, ତା ସହିତ ବ୍ଲଗିଂ କରିବାକୁ ପଡ଼ିବ, ତା ସହିତ ମୋ ଅଫିସ୍ କାମ କରିବାକୁ ପଡ଼ିବ। ସବୁ କାମ ଏକାବେଳେ ଚାଲିଛି। ଆଉ ଆମର ସକାଳର ବ୍ରେକଫାଷ୍ଟ ଫିନିଶ୍ଡ। ତ ବ୍ରେକଫାଷ୍ଟରେ ଆମର ରହିଲା ଛତୁଆ, ଯେଉଁଟାକି ମୁଁ କରିଦେଇଛି। ପୁରା ବର୍ଷକ ପାଇଁ ଛତୁଆ ଆମର ଖିଆ ହେବ, ଆଉ ଟେନସନ୍ ନାହିଁ। ଭାବିଥିଲି ଯାଇକି ଇଡ଼ଲି ବଡ଼ା ନେଇକି ଆସିବି ଦୋକାନରୁ, ତାପରେ ପୁଣି ଭାବିଲି ନାଇଁ, ଇଡ଼ଲି ବଡ଼ା କିଣିକି ଖାଇଲେ ଏପଟେ ଘରର ଯେଉଁ ଛତୁଆ ହେଇଛି ସେଇଟା ପୋକ ଲାଗିଯିବ, ତାଠୁ ବେଟର୍ ଛତୁଆଟା ଖାଇଦେବା। ଆଉ ଛତୁଆଟା ଖାଇ ଦେଇଛି। କିନ୍ତୁ ଜିନିଷଟା ହେଉଛି ଏଇଟା କି ମୁଁ ଡାଡ଼ିଙ୍କି କହିଲି, ମୁଁ କହିଲି ଯେଉଁ ଇଡ଼ଲି ବଡ଼ାର ଯେଉଁ ପଇସାଟା ବଞ୍ଚିଗଲା ସେଇଟା ମୋତେ ଦିଅ। ଆମେ ଭାଇ ମାନେ କ'ଣ, ଆମର ପଇସା ଭଲ ତ ଆମେ ଭଲ। ପଇସା ଆଗ, ତାପରେ ସମ୍ପର୍କ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଘରେ, କିନ୍ତୁ ଯେତେବେଳେ କାମ ଟାଇମ୍ରେ ଆଗ ପଇସା। ପଇସା ପାଇଁ ମଣିଷ ସବୁ କାମ କରୁଛି, ଚାକିରି ବାକିରି ଯାହା। ତ ଡାଡ଼ି ବର୍ତ୍ତମାନ ହସୁଛନ୍ତି ଫେଁ ଫେଁ ବାଜିକି। ଡାଡ଼ି ବାଥରୁମ୍ରେ ଅଛନ୍ତି, ଆସିଲେ ଡାଡ଼ିଙ୍କ ପଛରେ ଲାଗିଯିବା, ଡାଡ଼ିଙ୍କୁ ପଇସା ମାଗିବି। ଇଡ଼ଲି ବଡ଼ାର ମିନିମମ୍ 100 ଟଙ୍କାରେ ଆସିଥାନ୍ତା, 100 ଟଙ୍କାଟା ଡାଡ଼ି ମୋତେ ଦେବେ। ତା ସହିତ ଡାଡ଼ି ମୋଠୁ ଧାରେ ନେଇଥିଲେ 1500, 15 ହଜାରେ ନା ଫଜାରେ, ବାଥରୁମ୍ରେ ରହିକି କହୁଛନ୍ତି ହଜାରେ। ହଜାରେ ତମେ ଆଉ 500 କମେଇ ଦେଇକିରି 500 କରିଦିଅ। ଡାଡ଼ି ମୋଠୁ ଧାରେ ନେଇଥିଲେ, ସେଇ ପଇସାଟା ବି ଦେବେ। ତ ଡାଡ଼ି ଆସନ୍ତୁ, ତାଙ୍କ ପଛରେ ଲାଗିଯିବା। ପିଲାକୁ ଦେଖନ୍ତୁ, ଅଦ୍ଭୁତ କାର୍ଟୁନ ପିଲା। ମୁଁ ଓଳାଓଳି କରିକି ନଉଥିଲି, ମୋତେ କହିଲେ ତୁ ଝାଡ଼ୁ ଦେ, ମୁଁ ଓଳେଇବି। ମୋ ହାତରୁ ଝାଡ଼ୁ ଜିଦି କରି ନେଇକି ବସି ଓଳଉଛି। ମୁଁ ସେ ଅଳିଆ ଯାକ ନେଇ ସେଇଠି ପୁରା କବାଟ ପାଖରେ ରଖିଥିଲି, ସେ ତାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇକି ଆସିଲା। ପୁଣି ଆଉଥରେ ତାକୁ ଓଳଉଛି। ଦେ ଧନ, ମମି ଓଳେଇ ଦେବ, ଦେ ଦେ। ସୁନିମୁନ୍ ତ ଆସିବନି, ସୁନିମୁନ୍ ପାଠ ପଢିବ ନା ଘର ଓଳେଇବ? ଦେଲୁ ଦେ। ବାସ୍, ଏ ୱାଓ ଧନ, ଦେ।
ମମି ଷ୍ଟଡି କରିବ।
ହଉ, ଦେ ଦେ।
ସୁନିମୁନ୍ ଓଳେଇବ।
ହଉ, ଏଇଠିକି ଆ, ଏଇଠିକି ଆ। ଉଠିଲୁ। ମୋ ହାତରୁ ଝାଡ଼ୁଟାକୁ ନେଇକି ପଳେଇଲା କାନ୍ଦିକି, ଝାଡ଼ୁ ମତେ ଦେ, ମୁଁ ଓଳେଇବି। ଏ ପିଲାକୁ ଆଉ କ'ଣ କୁହାହବ କୁହନ୍ତୁ। ଫ୍ଲିପକାର୍ଟ ବାଲା ଆସିଛନ୍ତି ଡେଲିଭରି ପାଇଁ। ଆଉ ଗୋଟେ କ'ଣ ଗୋଟେ ଡାଡ଼ି ଅର୍ଡ଼ର କରିଛନ୍ତି କେଜାଣି, ଏତେ ବଡ଼ ଗାଡ଼ିରେ ଆସୁଛି, ଦେଖିଲେ ହସ ଲାଗୁଛି। ଏଇଟା ଦେଖନ୍ତୁ, ଡାଡ଼ି ସେଇଠି ଛିଡ଼ା ହେଇଛନ୍ତି। ଫ୍ଲିପକାର୍ଟରୁ କେତେ ସେଲ୍ ହେଉଛି କେଜାଣି, ଲୋକମାନେ ପୁରା ଏତେ ବଡ଼ ଗାଡ଼ି କରିକି ଆସୁଛନ୍ତି ଡେଲିଭରି ଦେବା ପାଇଁ। ସେ ଫ୍ଲିପକାର୍ଟ ବାଲା କ'ଣ ଆସି ଡୋର୍ ଡେଲିଭରି ଦେଲେନି?
ସୁପର କଣ?
ତଳକୁ କରି ନେଇକି ଆସ, ମୁଁ ହେଲ୍ପ କରିବି ନହେଲେ।
ଟିକେ ଉପରକୁ।
ଆସ, ତଳେ ଥୋଇ ଦେଇକି ନେଇକି ଆସ। ହବନି ନହେଲେ। ହଁ ଭାଇ, ପୁଅମାନେ ସବୁ ଘରର ମେଲ୍ ମେମ୍ବର ମାନେ ଏଇଭଳିଆ ପରିଶ୍ରମ କାମ କରନ୍ତି।
ଉପରେ ରଖିବନି।
ଆମ ଜିନିଷଟା ପଳେଇ ଆସିଲା।
ଆକୁ ଲଗା ତାହେଲେ ଏଟା।
ଏଇଠି ଥାଉ, ଏଇପଟକୁ ରଖିଦେଇଥାଅ।
ନାଇଁ, ଏଠି ଥାଉ।
ଆମର ଗୋଟେ କେତେ ବଡ଼ ଜିନିଷ ଆସୁଛି।
ଖୋଲିଲ ଡାଡି?
ନାଇଁ।
ଖୋଲିଲ?
ପଳେଇ ଆସିଲା ଆମର ଜିନିଷ। ଏଇଟା ହେଉଛି ଗୋଟେ ସ୍ପେଶିଆଲ ଜିନିଷ। ଏଇଟା ଗୋଟେ ଅନବକ୍ସିଂ ହବ ଗୋଟେ ଦିନରେ।
ମମି, ଖୋଲ।
ଏବେ ନୁହଁ।
ଏବେ ନୁହଁ, ତାର ଲୋକ ଆସିଲେ ହବ।
ନାଇଁ।
ନା, ଗିଗି ଲାଗିଛି।
ନାଇଁ।
ମୋର କିଛି ଶିମ୍ବ ଏଇଠି ରହିଯାଇଥିଲା ଫ୍ରିଜରେ,
କୋଦାଳ ପାଣି ନୁହଁ ଏଇଟା। ଡାଡି,
ତାକୁ ମୁଁ ଏବେ ବଛା ବଛି କରିଦେବି।
ଏଇଟା ନୁହଁ।
ଶିମ୍ବର ଭଜା ହବ। ଆଉ ବାପ ଝିଅ ଦି ଜଣ ଯାକ ରଡୁଛନ୍ତି। ମୋ ଝିଅ ଭାବିଥିଲା ତାର ଡ୍ରେସ୍ ଆସିବ ବୋଲି, କିନ୍ତୁ ଦେଖିଲା ବେଳକୁ ସେଇଟା ଡ୍ରେସ୍ ନୁହଁ, ସେଟା ଗୋଟେ ସ୍ପେଶାଲ ଜିନିଷ ଆସିଛି। ଯେବେ ଅନବକ୍ସିଂ ହବ ଆପଣମାନଙ୍କୁ ଦେଖେଇବି।
Dress.
ତ ଶିମ୍ବଟା ମୋର ବଛା ସରିଲା ପରେ ଏଇଟା ହବ ଶିମ୍ବ ଭଜା। ଛୁଆର ଚାଲିଛି ଏଇଠି ପାଠପଢ଼ା ଆଟ୍ ଏ ଟାଇମ୍। ମୋ ଝିଅର। ଧନ, କୋଉଠୁ ଷ୍ଟାର୍ଟ କରିବା ଏଇଟା? ହଁ, what is best for my feet? Is it good to cut your nails? Yes or no? Is it good to cut your nails?
Yes.
Yes, good. Is it good to wash your feet?
Yes.
Good. Is it good to walk without shoes?
No.
No. Good. Tick what makes you laugh. Okay. Is it good to fight for toys?
No.
No.
ଏଇଟା କାନ୍ଦୁଛି।
ଭାଇରେ, ବର୍ତ୍ତମାନ ମୋର ହଉଛି multi tasking at a time.
Keeping clean.
ଶିମ୍ବ ବଛା, ପାଠ ପଢ଼ା, ମୋ କାମ ମଲ୍ଟି ଟାସ୍କିଂ ମୁଁ କରୁଛି।
Mom, mom.
ଯେଉଁମାନେ ମଲ୍ଟି ଟାସ୍କିଂର ମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନ୍ର ଅଛନ୍ତି ଆଉ ପ୍ରୋଗ୍ରାମିଂରେ ଗୋଟେ ୱାର୍ଡ଼ ଥିବ ମଲ୍ଟି tasking, ସେମାନେ ଜାଣିଥିବେ ସାୟଦ।
Keeping clean.
ଭେରାଇଟି କାମ ଆଟ୍ ଏ ଟାଇମ୍ରେ କରିବା ପାଇଁ ସେଇଟାକୁ ମଲ୍ଟି ଟାସ୍କିଂ କୁହାଯାଏ, ଯେଉଁଟାକି ମୋର ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। ଶିମ୍ବଟାକୁ ବଛାବଛି କରି ଧୁଆଧୁଇ କରିକି ମୁଁ ପୁରା ରେଡ଼ି କରିଦେଇଛି। ଆଉ ସେଇଥିରେ ଆଳୁ ଆଉ ପିଆଜ ବି ଏକା ସହିତ କାଟି ଦେଇଥିଲି। ଏବେ ମୁଁ କଡ଼େଇରେ ଟିକେ ତେଲ ଆଉ ଫୁଟଣ ଫୁଟେଇ ଦେଲି। ତାପରେ ଶିମ୍ବ, ଆଳୁ, ପିଆଜକୁ ଏକା ସହିତ ପକାଇ ଦେଇକି ସେଇଥିରେ ଲୁଣ, ହଳଦୀ ଆଡ଼୍ କରିଦେଲି ଆଉ ତାକୁ ମିକ୍ସ କରିଦେଇକି ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୁଁ ସକାଳୁ ଏଇଟା ସିଝେଇ ଦେଇଥିଲି। ବୁଟଟାକୁ ରାତିରୁ ବତୁରେଇକି ରଖିଥିଲି। ତା ସହିତ ଏପଟେ କଖାରୁଟା ଚୋପା ଛଡ଼େଇକି ତାକୁ ଧୋଇ ଦେଇଥିଲି। ଏତିକି ବଡ଼ ବଡ଼ ପିସ୍ର କରିଛି। ଏବେ ମୁଁ ସେଇଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବି। ତା ସହିତ ଆବଶ୍ୟକ ହିସାବରେ ପାଣି ଦେଇଦେଇକି କଖାରୁ ଖଟାଟାକୁ ଏମିତି ସିଝିବା ପାଇଁ ମୁଁ ପ୍ରଥମେ ଛାଡ଼ି ଦେଇଥିଲି। ଏବେ ତ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ସକାଳୁ ମୁଁ ଏଇ କାମଟା କରିଥିଲି। ବାସ୍, କଖାରୁ ଖଟାଟା ମୋର, କଖାରୁଟା ସିଝିକି ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଘିଅ ଆଉ ଫୁଟଣ ଦେଇ ଫୁଟେଇଦେଲି। ତା ସହିତ ଛେଚା ଅଦା ଟିକେ ଭାଜି ନେଉଛି। ସେଇଥିରେ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ହାଲକାସା ଭାଜି ନେଲି। ଏବେ ମୁଁ କ'ଣ କରିବି, ଯେଉଁ ସିଝେଇକି ରଖିଥିଲି କଖାରୁ ସହିତ ବୁଟଟାକୁ ସେଇଟା ପକାଇଦେଲି। ତା ସହିତ ତେନ୍ତୁଳିର ଗୋଟେ ମଣ୍ଡ ପ୍ରସ୍ତୁତ କରି ରଖିଥିଲି, ତେନ୍ତୁଳି ରସଟାକୁ ପକାଇଦେଲି ଆଉ ଗୋଟେ ବଡ଼ ପିସ୍ର ଗୁଡ଼ ପକାଇ ଦେଇଛି। ଏବେ ମୁଁ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏପଟ ସାଇଡ଼୍ରେ ମୁଁ ଯେଉଁ ଶିମ୍ବଟା ବସେଇ ଦେଇଥିଲି, ତାକୁ ବି ଟିକେ ଚେକ୍ କରିନେଲି। ଗୁଡ଼ଟା ଟିକେ ମେଲ୍ଟ ହେଇଯାଇଛି। ଏବେ ମୁଁ ସେଇଥିରେ କୋରା ନଡ଼ିଆ ପକାଇ ଦେଉଛି ଆଉ ତାକୁ ଅଳ୍ପ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ କଖାରୁ ଖଟାଟା ମୋର ହେଇଗଲାଣି ଆଉ ସେଇଥିରୁ ବାସ୍ନା ବଢ଼ିଆ ଆସିଲାଣି। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ସମୟରେ ଆପଣମାନେ କଖାରୁ ଖଟା କରୁଛନ୍ତି, ସେଇଟାକୁ ଘିଅରେ କରିବେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ, ମନ୍ଦିର ଖାଇବା ଭଳିଆ ଲାଗିବ। ଫାଇନାଲି ସେଇଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ରେଡ଼ି ଏବେ ହେଇଗଲା ମୋର କଖାରୁ ଖଟା। ସୁନିମୁନକୁ ଦେଖିବେ ଆପଣମାନେ, ହସି ହସି ଗଡ଼ିବେ। ଧନ, କ'ଣ ପିନ୍ଧିଛ ତମେ?
Underpant.
ହଁ?
Underpant.
One track pant, ଏମିତି ନାଁ ଶୁଣିଛନ୍ତି? ଯଦି ନ ଶୁଣିଛନ୍ତି ତାହେଲେ ଶୁଣନ୍ତୁ। ପ୍ୟାଣ୍ଟର ନାଁ ହେଉଛି ୱାନ୍ ଟ୍ରାକ୍ ପ୍ୟାଣ୍ଟ। That two ସେଇଟା ସୁନିମୁନର ନୁହଁ, ସେଇଟା ହେଉଛି ଡାଡିର ପ୍ୟାଣ୍ଟ ଆଉ ତାକୁ ପିନ୍ଧିଛି ସୁନିମୁନ। ଦେଖନ୍ତୁ, ଆଉ ଗୋଟେ କାର୍ଟୁନ ବାଲା ଜିନିଷ, ପ୍ୟାଣ୍ଟ ପିନ୍ଧିକି ତା ଡାଡି ଜାଗାରେ ଚେୟାର ଉପରେ ଯାଇ ବସି ପଡିଛି। ଏ ତ କ'ଣ ପିନ୍ଧିଛି ଧନ? କଣ?
Acha, mommy, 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 ja. Go, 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 go.
Go, go, go. Where I go, ଧନ?
Kitchen.
Kitchen. ମମିର ଜାଗା ହଉଛି କିଚେନ।
Mommy, mommy, ah, ah, ଯାଅ, ଯାଅ ତମେ।
ଆଉ ତମେ କ'ଣ କରିବ ଧନ?
Everything କରିବି।
ସିଏ ମିଟିଂ କରିବ। ମମି ଯିବ ତାର କିଚେନକୁ ଆଉ ସିଏ ମିଟିଂ କରିବ। କ'ଣ କରିବୁ ଧନ?
ସୀମାକୁ ମିଟିଂ କରିବି।
ସୀମା ସହିତ ମିଟିଂ କରିବୁ? କେମିତି ମିଟିଂ କରିବୁ?
ହ୍ୟାଲୋ ସୀମା, ତମେ କଣ କରୁଛ ରୋଜି?
ହଁ, ହ୍ୟାଲୋ ସୀମା, ତମେ କ'ଣ କରୁଛ ରୋଜି? ଧନ, ଏଇଠି କରେଣ୍ଟ ମାରିବ, ପଳେଇ ଚାଲେ। ଡାଡି ଆସିଲେ ଆସିବୁ, ମିଟିଂ କରିବୁ। ଚଲ। ତାର ଗୋଟେ ଅଭ୍ୟାସ ହେଇଗଲାଣି, ଡାଡି ପ୍ୟାଣ୍ଟ, ତା ମମି ପ୍ୟାଣ୍ଟ, ଏଇ ସରି, ମମିର ଡ୍ରେସ୍, ଏଇ ସବୁ ପିନ୍ଧିକି ବୁଲିବାର ତାର ପୁରା ଅଭ୍ୟାସ ହେଇଗଲାଣି।
ମମି।
ଓ।
ମୁଁ ମିଟିଂ କରିବି।
ହଉ ଯା, ମିଟିଂ କର। ଗଲାଣି ମିଟିଂ କରିବାକୁ। କେମିତି ମିଟିଂ କର? ଏବେ ମୋର ରୋଷେଇବାସ ପୁରା ଓଭର। ଶିମ୍ବ ଭଜା ହେଇଛି, କଖାରୁ ଖଟା ହେଇଛି, ମସୁର ଡାଲି, ଭାତ, ଯଦି ହବ ଅଣ୍ଡା ଓମଲେଟ୍ ହବ, ନହେଲେ ନାହିଁ। ତ ଦେଖନ୍ତୁ, ପଛପଟେ ପୁରା ଡାଡି ଆଉ ତାଙ୍କ ଝିଅ ଏମିତି ଟେଡି ଗୁଡ଼ାକ ସାଇଜ୍ କରି ରଖିଦେଇଛନ୍ତି ଖଟ ଉପରେ। ମୋତେ ଖାଲି ବେଡ୍ ଉପରେ ଆସି ଶୋଇବାକୁ ଇଚ୍ଛା ହେଉଛି। ତ ସେଇଦିନ ଯେଉଁ ମୁଁ ଟେଡି କଲେକ୍ସନ୍ ସବୁ ଦେଖେଇଥିଲି, ସେଇ କଲେକ୍ସନ୍ ଦେଖିବା ପରେ ମୁଁ ବେଡ୍ ଉପରେ ଆଣି ରଖିକି ସବୁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଟା ଦେଖିବା ପରେ ମୋ ଝିଅ ସବୁଦିନ ଟେଡି ଯାକ ଆଣି ବେଡ୍ ଉପରେ ଗଦା କରିଦେଉଛି। ତ ଡାଡି ଫାଇନାଲି କ'ଣ କଲେ ନା, ସବୁ ଯାକ ଟେଡି ଗୁଡ଼ାକ ସାଇଜ୍ କରି ପୁରା ରଖିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଟେଡି, ବଲ୍ ବଗେରା, ଗାଡ଼ି ଫାଡ଼ି ଯାହା ଥିଲା ସବୁ ପୁରା ସାଇଜ୍ ହେଇ ଏପଟୁ ସେପଟେ ସବୁ ଥୁଆ ହେଇଛି। ବହୁତ ସୁନ୍ଦର ଲାଗୁଛି।
ଆରେ କଣ କେବେ କଣ ହଉଛି ଏମିତି ଅନାଇଥାନ୍ତି ମିରରରୁ? କେଜାଣି, ସବୁ ତ ମୋର କହି।
ଆଜିର ଆମର ଲଞ୍ଚର ଆଇଟମ୍ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି। ଅଣ୍ଡା ଓମଲେଟ୍, ଡାଲି, ଭାତ, ଶିମ୍ବର ଭଜା, ତା ସହିତ କଖାରୁ ଖଟା। ଏଇଟା ହେଉଛି ଆଜିର ଆମର ୟମି ବାଲା ଲଞ୍ଚ। ଆମ ଝିଅକୁ ଦେଖନ୍ତୁ କେମିତି ବସିଛି ଖାଇବ ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଆମର ଖାଇବା ଥାଳି ପୁରା ରେଡି। ଆଉ ଏଇଥିରେ ଅଛି ଏଗ୍ ଓମଲେଟ୍, କାକୁଡ଼ି ଅଛି, ମସୁର ଡାଲି ଅଛି, ଭାତ ଅଛି, ଶିମ୍ବ ଆଳୁର ଗୋଟେ ଭଜା ଅଛି, ତା ସହିତ କଖାରୁ ଖଟା ଅଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି! କୋଉମାନଙ୍କୁ ପସନ୍ଦ ଏଇଭଳିଆ ଖାଇବା, ସେମାନେ ଜଲ୍ଦି ଆସି ଜଏନ୍ କରନ୍ତୁ। ଆମର ଖାଇବା ମାନେ ଆମର ଲଞ୍ଚ ବିଲକୁଲ ରେଡି। କେତେ ସୁନ୍ଦର ଦେଖାଯାଉଛି ଥାଳିଟା ପ୍ରିପେୟାର ହେଇଛି। ଆଉ ଦେଖନ୍ତୁ, ମୋ ଝିଅ ଖାଇବ ବୋଲି ପୁରା ମାନେ ଭକୁଆଙ୍କ ଭଳିଆ ଅନେଇକି ବସିଛି। ଆଉ ମୁଁ ସରି ମାଇ ଡାର୍ଲିଂ, I am sorry ଧନ। ଓକେ, ମୁଁ ସରି, ମୁଁ ଭିଡ଼ିଓ ଚକରେ ମୋ ଝିଅକୁ ଟିକେ ଖାଇବା ଟିକେ ଦେବା ପାଇଁ ଲେଟ୍ ହେଉଛି। ତ ବଢ଼ା ବଢ଼ି ସବୁ ରେଡ଼ି ହେଇଯାଇଛି। ଚାଲି ମୋ ଝିଅକୁ ମୁଁ ଖାଇବାକୁ ଦେଉଛି, ତାପରେ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଆଜିର ଖାଇବା ମୁଁ ଷ୍ଟାର୍ଟ କରିବି ମୋ ଝିଅକୁ ପ୍ରଥମେ ଅଣ୍ଡା ଓମଲେଟ୍ରୁ। ଅଳ୍ପ ଟିକେ ବାଢ଼ିକି ଦେଇଛି, କାରଣ ଥାଳିରେ ଜାଗା ହେଇନଥାନ୍ତା ଆଉ ତାକୁ ଦେଖେଇବା ପାଇଁ ଅଳ୍ପ ଟିକେ ବାଢ଼ିକି ଦେଇଛି। ମୋ ଝିଅ ଖାଇକି କହିବ ଟେଷ୍ଟ କେମିତି ହେଇଛି। ଆଉ ଟିକେ ରାଇସ୍ ଖାଇଦେଲୁ, କେମିତି ହେଇଛି ଟେଷ୍ଟ କହିଦେବୁ। ୟମି। ଆଉ ଟିକେ କଖାରୁ ଖଟା ଖାଇଦିଅ ମୋ ଧନ।
କଣ?
How's the taste?
Yum.
ଭଜା?
Yum.
Tasty. ହଉ ଖା। ଗାଡ଼ି ବର୍ତ୍ତମାନ ଶହେ ଶହେରେ ଗାଡ଼ି ଉଡ଼ଉଛନ୍ତି। ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। ମୁଁ ଜଷ୍ଟ ଗାଧେଇବାକୁ ଯାଉଥିଲି, ଡାଡ଼ି ମାଗିଲେ ଖାଇବାକୁ, ଆସିକି ଖାଇବାକୁ ଦେଲି। ଡାଡ଼ି କହୁଛନ୍ତି ଆଜି କି ଖାଇବା। ଡାଡ଼ିଙ୍କର ବାଇ ଦ we କାକୁଡ଼ି ନାହିଁ କି ଅଣ୍ଡା ନାହିଁ। ସେ ଯେଉଁ ଥାଳିଟା ଲଗେଇଥିଲି ଆପଣମାନଙ୍କୁ ଦେଖିଲି, ସେଇଟା ମୋ ଝିଅର ଥାଳି ଥିଲା। ଡାଡି ମାନେ କଖାରୁ ଦେଖିବେ ମାନେ ମୋତେ ଖାଲି କହିବେ କଖାରୁ ଖଟା କର, କଖାରୁ ଖଟା କର। ତାଙ୍କର ଭାରି ଫେଭରେଟ୍। ଆଉ ଗୋଟେ ଜିନିଷ ବୋଧେ ଭୁଲି ଯାଇଛ ଡାଡି।
କଣ?
ସକାଳେ ଯୋଉ ତମର ବଞ୍ଚେଇ ଦେଲି, ଇଟିଲି ବରା ଆସିଲାନି, ଭାବିଥିଲୁ ଇଟିଲି ବରା ଆସିବ ବୋଲି, ଛତୁଆ ଖାଇକି ପେଟ ଫୁଲ କଲି।
100 ଟଙ୍କା ଦେଇଦବ ମୋତେ। କି ହସ!
ଚୁଡ଼ା ଦହି ଛତୁ।
ଇସ୍, ଡାଡିଙ୍କର କି ହସ! ମୋ ଝିଅ ଚୁଡ଼ା ଦହି ଖାଇଛି, ମୁଁ ଛତୁଆ ଖାଇଛି। ପଇସା ଦେଇଦବ, 100 200 ଟଙ୍କା ଦେଇଦବ। ଆଜିକାଲି ରେଟ୍ ବଢିଗଲେ।
ଚୁଡ଼ା ଦହି ଛତୁଆ ମାଗଣା।
ଆମ ସେ ମାଗଣା ନୁହଁ, ସେ ଯାହା ହଉ ଆମ ପଇସା ଦବ।
ମନ୍ଦିର।
ଆଉ ସ୍ତ୍ରୀ ହାତର ଟିକେ ତାରିଫ କର ନା। ସେ କଥା କରିବେନି, ସ୍ତ୍ରୀର ତାରିଫ କରିବେନି କି ମୋ ସାଙ୍ଗରେ କଥା ବି ହେବେନି।
ମୁଁ ଶିଖେଇଛି ମୁଁ।
ହଁ, ଶିଖେଇଛ ନା ବାନ୍ତି କରୁଛ?
ଖଟା କିଏ ଶିଖେଇଥିଲା?
ଖଟା ନା ମଟା?
ଏ।
ମୁଁ ପିଲାମାନେ କୋଉମାନେ ମତେ ଯୋଉ ପାହାଳ ପାଖରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠି ହୁଏ କଖାରୁ ଖଟା।
କଖାରୁ ଖଟା ଖାଆନ୍ତିନି, ଜାଣିନାହାନ୍ତି।
ଖାଆନ୍ତିନି? ପାହାଳଟା କଣ ତମ ନୟାଗଡ଼ରେ ଯାଉଛି?
ତମେ କହିଲ ତମ ସାଇଡରେ।
ଆରେ ଜାଣିନାହାନ୍ତି ସବୁ ଜିନିଷ। ତମର ଓଉ ଖଟା ଜାଣିନାହାନ୍ତି। ତମ ନୟାଗଡ଼ରେ ୟାଙ୍କର ଗୋଟେ ଲୋକ, ଏମାନେ ଓଉ ଖଟା ହୁଏ ବୋଲି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ଆରେ କଖାରୁ ଖଟା ଯିଏ ଜାଣିଥିବେ ଜାଣିଥିବେ। ଆମ ଘରେ କେବେ ହେଇନି, ମୁଁ ଖାଇନି। ଆଉ ପାହାଳଟା ତ ପୁଣି ଆମ ଏରିଆ ନା ତମ ଏରିଆରେ ଯାଉଛି? ପାହାଳ ଜଗନ୍ନାଥ ମନ୍ଦିରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଖାରୁ ଖଟା ଖାଇଥିଲି। ବାପା, ମୁଁ ଆଉ ଡ୍ରାଇଭର ତିନି ଜଣ ଯାକ ଖାଇଲୁ। ମୁଁ ପଚାରିଲି, ସେ ଯିଏ ବାଣ୍ଟୁଥିଲେ, ମୁଁ କହିଲି, ଏଇଟା କି ଖଟା? ମୁଁ ଭାବିଥିଲି ଏଇଟା ଗାଜର ଖଟା ବୋଲି।
ତମକୁ ଶିଖେଇଲେ କିଏ? ତମେ ଖାଇଥିଲ ମାରଗୁଡ଼ି।
ଆରେ ୟୁଟ୍ୟୁବରେ ସର୍ଚ୍ଚ ମାଇଲେ ହଜାରେ ହଜାରେ। ଆଉ ତମେ କଣ ଶିଖେଇଛ?
କଣ?
ହୁଁ, ତମେ ଶିଖେଇନ ବିଶ୍ୱାସ, ତମେ ଶିଖେଇଛ? ସତ କଥା, ତମେ ଶିଖେଇନ। ମୁଁ ଏଇଟା କରୁଛି। ମୁଁ ମୋର ରୋଷେଇର ଚ୍ୟାନେଲ ଥିଲା, ତମେ ମତେ କହିବ ମୁଁ ଶିଖେଇଛି। ତମେ ଗୋଟେ ସିଙ୍ଗେଡ଼ା ଭାଙ୍ଗିକିରି ମତେ ଦେଖେଇଦେଲ। ହଉ, ଡାଡି ଆଜି ମତେ ଗୋଟେ ଗୁଣ୍ଡା ଖୁଆଇଦେବେ। ଡାଡି, ଡାଡି ଟିକେ ଖୁଆଇଦିଅ ଟିକେ ଗୋଟେ ଗୁଣ୍ଡା, ବହୁତ ଦିନ ହେଲାଣି ଖୁଆଇ ଦେଇନ।
ତମେ
ନା, ଦାନ୍ତ ଘଷିନି। ମୋ ଧୁନି ଅନେଇଛି, ଧୁନି ସେପଟେ ଅନେଇଛି ବହି ଧରିକି।
ଆଁ କର ରାବେଣା।
ଆରେ ଦିଅ, ନହେଲେ କାମୁଡ଼ି ଦେବି ପୁଳେ। ଦିଅ।
ରାବେଣା ଆଁ କର।
ହଁ।
ମତେ ବଜେଇଦେଲା।
ଖାଇବାକୁ ଦଉଛୁ ନା କଣ?
ଡାଡି କଣ କରୁଛି?
ମମି ଖୁଆଇ ଦଉଛି। ଖଟା।
ଚାମଚ ନନି।
ଦିଅ ଟିକେ। ମୋ ଝିଅ ହସୁଛି। ପୁଣି ପାଟିରେ ହାତ ଦେଇକି ବା ଦେଖୁନ ଟିକେ କେମିତି। ଡାଡି ଖୁଆଇଦେଲା ବୋଲି ଡାଡିଙ୍କ ଝିଅ ବସି ହସୁଛି। ଆଉ ଡାଡି ମୋ ସହିତ କେବେ ବି ଭଲ ମନ୍ଦ କଥା ହେବେନି, ମାନେ ରୋମାଣ୍ଟିକ ଅନରୋମାଣ୍ଟିକ କିଛି କଥା ନାହିଁ। ସକାଳେ ଉଠିବେ, ପଳେଇ ଆସିବେ, ଆଜି କଣ ରୋଷେଇ ହବ ମୁଁ କହିଦେବି, ଶୁଣିଦେବେ, ସେଠୁ ଚାଲିଲେ।
ଆଜି ସୋମବାର ରୋଷେଇ ହେଇଛି।
ଆଜି ମନ୍ଦିର ପୁରା ନୁହଁ। ଡାଡିଙ୍କୁ ଆଜିର ଖାଇବାଟା ଭାରି ବଢିଆ ଲାଗିଲା। ଅଣ୍ଡା ଫଣ୍ଡା ନାହିଁ, ଡାଡିଙ୍କର ଅଣ୍ଡା ନାହିଁ, ଆମେ ମୋ ଝିଅକୁ ଦେଇଥିଲି ଅଣ୍ଡା। ଡାଡି ପୁରା ମନ ଖୁସିରେ ଖାଇ ଚାଲିଛନ୍ତି। ଯାହା ହଉ, ତମେ କଥା ହୁଅ ନ ହୁଅ, ଦିଟା ଶାନ୍ତିରେ ଖାଇଲେ ମୋ ମନ ଭାରି ଖୁସି। ଡାଲି ଟିକେ ଆଣୁଛି, ହେଲା।
ଏତେ ଆଇଟମ ଥାଉ, ଅଣ୍ଡା କଣ ହବ?
ହଁ, ରାତିରେ ଟିକେ ଅଣ୍ଡା ଭୁଜିଆ କରିଦେବା ନହେଲେ, ଆଉ ରୁଟିରେ ଖାଇଦେବ। ଚାଲି, ଡାଡିଙ୍କୁ ଟିକେ ପଛରେ ଖାଇବାକୁ ଦେବି। ଖାଇବା ପିଇବାକୁ ଦେଇ ସାରିକି ଆସି କଥା ହଉଛି। ମୋର ତ ଅନରୋମାଣ୍ଟିକ ସ୍ୱାମୀ, ଆଉ ସେଇଥିପାଇଁ ମୁଁ ସଜବାଜ ହଉନି। ମୁଁ ସଜବାଜ ହେଲେ ମତେ ଦେଖିବ କିଏ? ସ୍ୱାମୀ ସିନା ସ୍ତ୍ରୀ କି ଦେଖନ୍ତି।
ତମେ ତ ଅଲ୍ଟରନେଟ୍ ଡେରେ ଗାଧଉଛ।
ଅଲ୍ଟରନେଟ୍ ଡେରେ ଗାଧଉଛି କଣ?
କାଲି ଗାଧେଇଲ?
ପାଣି ଫାଣି ଆସୁନି, କିଛି ନାହିଁ। ଆଉ ମୋର କାମ ରହୁଛି, ଅଫିସ କାମ, ମୁଁ ଆଉ କଣ କରିବି? ତମେ ଇଏ ଯେତେବେଳେ ଠାକୁର ପୂଜା କରିଦଉଛନ୍ତି ଭାଇ, ମୋ ମୁଣ୍ଡରୁ ଟେନସନ ଖଲାସ। ମୁଁ ସେଇଠୁ ମୋ କାମରେ, ମୋ କାମ ଟିକେ ଗଡ଼ବଡ଼ ହେଇଯାଉଛି, ମୋର ଏତେ ମନ ଦୁଃଖ, ପୁରା ମାଇଣ୍ଡ ଅପସେଟ୍ ଅଛି। ଚାଲି ଯାଇ ମୋ ସ୍ୱାମୀକି ଦିଟା ଡାଲି ଟିକେ ଦେଇଦେବେ, ଆସିକି ତାପରେ କଥା ହଉଛି।